ଚିତ୍ରକୋଣ୍ଡା ପୋଲିସର 1500 କେଜି ଗଂଜେଇ ଜବତ ସହ ଜଣେ ଗିରଫ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ଆନ୍ଧ୍ର ଓଡ଼ିଶା ବର୍ଡର ରେକାପାଲି ଦାରାକୋଣ୍ଡା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଟାଟା ଏସି AP 27 TY 4774 ଗାଡ଼ିକୁ ଅଟକାଇ ଯାଞ୍ଚ କରୁଥିବା ସମୟରେ ସେଥିରେ 50 ବସ୍ତା ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଉକ୍ତ ଗଞ୍ଜେଇକୁ ଜବତ କରି ଓଜନ କରିବାରୁ 1501 କେଜି 250 ଗ୍ରାମ ଗଞ୍ଜେଇ ମିଳିଥିଲା। ଘଟଣାସ୍ଥଳରେ ଡ୍ରାଇଭରକୁ ଗିରଫ କରିଥିଲେ ପୋଲିସ। ଗଞ୍ଜେଇ ଓଡ଼ିଶାଠାରୁ ଆନ୍ଧ୍ରପ୍ରଦେଶର ରାଜମେନ୍ଦ୍ରୀ ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଥିଲେ। ଗାଡ଼ିରୁ 50 ବସ୍ତା ଗଞ୍ଜେଇ ସହ ଗୋଟିଏ ମୋବାଇଲ ଫୋନ୍ ଓ ନଗଦ 950 ଟଙ୍କା ଜବତ କରି ଅଭିଯୁକ୍ତ ଡ୍ରାଇଭର ଏନ୍ ବାଲୁକୁ ଗିରଫ କରି ଚିତ୍ରକୋଣ୍ଡା ଥାନା case number 121/3 1021 US 20B 2 C 27 A/29 of NDPS Act court ଚାଲାଣ କରିଥିଲେ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ଉପରେ ଅନୁସନ୍ଧାନ ଚାଲିଛି ଏବଂ ସମ୍ପୃକ୍ତ ଅଭିଯୁକ୍ତକୁ ଶୀଘ୍ର ଧରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଗତକାଲି ଚିତ୍ରକୋଣ୍ଡା ପୋଲିସ ନାଇଟ୍ ପାଟ୍ରୋଲିଂ କରୁଥିବା ସମୟରେ ଆମର ଆନ୍ଧ୍ର ଓଡ଼ିଶା ବର୍ଡର ପାଖରେ ଯେଉଁ ଅଛି ରେଖାପାଲି ଗାଁ, ସେଠାରେ ଗୋଟେ ଆମର ଟାଟା ଏସ୍ ଗାଡ଼ିକୁ ଆପ୍ରିହେଣ୍ଡ କରିଥିଲେ। ତ ଟୋଟାଲ ସେ ଗାଡ଼ିରେ ଯେତେବେଳେ ଦେଖାଗଲା, ଚେକ୍ କରାଗଲା, ଗୋଟେ ଡ୍ରାଇଭର ଚଲାଉଥିଲା, ତାକୁ ଆପ୍ରିହେଣ୍ଡ କରାଗଲା। ତ ଗାଡ଼ି ଚେକ୍ କଲାବେଳେ ଜଣାପଡ଼ିଲା ସେ ଗାଡ଼ିରେ ଗଞ୍ଜେଇ ଯାଉଛି। ତ ଟୋଟାଲ ଯେତେବେଳେ ସେ ଗାଡ଼ିକୁ ଗଞ୍ଜେଇକୁ ୱେଟ୍ କରାଗଲା, ତାର ଯେଉଁ ଓଜନଟା 1500 କେଜି, 1501 କେଜି 250 ଗ୍ରାମ ଗଞ୍ଜେଇ ଯାଉଥିଲା ସେଥିରେ, ଯାହାର କି ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା କିମ୍ବା ତାଠୁ ଉର୍ଦ୍ଧ୍ୱ ମଧ୍ୟ ହେବ। ଏବଂ ଏଇ ଗଞ୍ଜେଇଟା ଆମର ଏଇ ଚିତ୍ରକୋଣ୍ଡାର ଏଇ ଯେଉଁ ରେଖାପାଲି ଗାଁରୁ ଆନ୍ଧ୍ରର ରାଜମୁନ୍ଦ୍ରୀକୁ ଚାଲାଣ କରାଯାଉଥିଲା। ବାକି ବର୍ତ୍ତମାନ ଏଇ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରାଯାଇଛି, ତଦନ୍ତ ମଧ୍ୟ ଚାଲୁ ରହିଛି। ଯେଉଁମାନେ ବି ଏଥିରେ ବାକି ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଜଲ୍ଦି ଗିରଫ କରାଯିବ।
ସେ ଜଣେ ନେଉଥିଲେ ସାର୍?
ହଁ, ସେ ଜଣେ ନେଉଥିଲା।
କ'ଣ ସାର୍, ସେ ପିଲା କ'ଣ?
ସେ ପିଲା ଆକ୍ଚୁଆଲି ଆନାବରମ ଆନ୍ଧ୍ରପ୍ରଦେଶର ପିଲା, ତା ନାଁ ଏନ୍ ବାଲୁ ଏବଂ ସେ ହିଁ ଯାଉଥିଲା। ବାକି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ।
ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।